ସତରେ ପ୍ରକୃତି କାଫି ଆଶ୍ଚର୍ଯ୍ୟଜନକ ଅଟେ। ଏହାର ଏମିତି ରୂପ ବି ଅଛି, ଯାହାକୁ ଦେଖିବାର ସୁଯୋଗ ଗୋଟିଏ ସାଧାରଣ ଲୋକକୁ ନିଜ ଜୀବନକାଳ ଭିତରେ ମିଳେ ନାହିଁ। ଯେମିତି ଏହି ମହିଳା ଜଣକ ଗୋଟିଏ ଇନ୍ଦ୍ରଧନୁ ଭିତରେ ଗୋଟିଏ ମଣିଷର ଛାଇ ଦେଖିଲା।
With a rainbow on top of this mountain.
ଯଦି ଆପଣ ହେଡ଼ଫୋନ୍ ଲଗେଇ ଭଲସେ ଶୁଣିବେ ତ ଆପଣଙ୍କୁ ଏମିତି ଲାଗିବ ଯେମିତି ଏଠାରେ ବରଫର ତଳେ ଷ୍ଟାର ୱାର୍ ଫିଲ୍ମ ଚାଲିଛି। ଏହି ଲାଲ ରଙ୍ଗର ପଥରକୁ ଦୂରରୁ ଦେଖିଲେ ଆପଣ ଧୋକା ଖାଇପାରନ୍ତି, କାରଣ ଅସଲରେ ଏହାର ରଙ୍ଗ ଲାଲ ନୁହେଁ। 20 ମାର୍ଚ୍ଚ 2015ରେ ଷ୍ଟିଭେନ୍ ଅରଲ୍ୟାଣ୍ଡ ନାମକ ଏହି ଲୋକ ଆର୍କଟିକ୍ ଓସେନ୍ର ଗ୍ଲେସିୟର ଉପରେ ଯାଇ ଠିଆ ହେଇଗଲା, କାରଣ ଏଠାରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବାର ଥିଲା। ଏହି ସୁନ୍ଦର ଦୃଶ୍ୟ ସହ ସ୍ନୋବୋର୍ଡ଼ିଂ କରି ସେ ନିଜ ଜୀବନର ସବୁଠୁ ଅଲୌକିକ ଦୃଶ୍ୟର ସାକ୍ଷୀ ବନିଗଲା।
Oh my, pardon my French, ladies and gentlemen. Holy God! Total solar eclipse.
କିଏ କହୁଛି ପାଣିରେ ନିଆଁ ଧରେ ନାହିଁ? ଯଦି ପ୍ରକୃତି ଚାହିଁବ ତ କିଛି ବି ସମ୍ଭବ ହେଇପାରେ। କମେଣ୍ଟ କରି ଜଣାନ୍ତୁ, କ'ଣ ଆପଣ କେବେ ଗୋଲାକାର ଇନ୍ଦ୍ରଧନୁ ନିଜ ଲାଇଫରେ ଦେଖିଛନ୍ତି? ଯଦି ରାତିରେ ଆପଣଙ୍କୁ ଜଙ୍ଗଲରେ ଲାଇଟ୍ ଥିବା ଛତୁ ଦିଶିଗଲା ତ ଏହା ଯୋଗୁଁ ବିଲକୁଲ ଡରିବାର କାରଣ ନାହିଁ, କାରଣ ଏହା ବି ଏକ ପ୍ରକାରର ପ୍ରାକୃତିକ ଆଶ୍ଚର୍ଯ୍ୟ ଅଟେ। ଘଡ଼ଘଡ଼ି ପଡ଼ିବା ପରେ ଏହି ଗଛ ବାହାରୁ ନୁହେଁ, ବରଂ ଭିତରୁ ଜଳିବାକୁ ଲାଗିଲା। ଅଗଷ୍ଟ 2022ରେ ଇଣ୍ଡୋନେସିଆ ଦେଶର ଗୋଟିଏ ଗାଁର ଲୋକଙ୍କୁ ନିଜ ଘର ଛାଡ଼ି ପଳାଇବାକୁ ପଡ଼ିଲା, କାରଣ ସେଠାରେ ଗୋଟିଏ ଆଗ୍ନେୟଗିରି ବିସ୍ଫୋଟ ହୋଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଆଗ୍ନେୟଗିରିରୁ ଲାଭା ନୁହେଁ, ବରଂ ଗରମ କାଦୁଅ ବାହାରୁଥିଲା।
Sit and enjoy the view. Buffalo, New York. Crazy, crazy snowstorm. Everything
ବିଗତ କିଛି ବର୍ଷ ତଳେ ନ୍ୟୁୟର୍କରେ ଏତେ ବରଫ ପଡ଼ିଲା ଯେ ଏମିତି ଲାଗିଲା ଯେମିତି ସବୁକିଛି ବରଫରେ ତିଆରି ହେଇଛି।
The whole shoreline is covered in ice.
ତ ଫ୍ରେଣ୍ଡସ୍, ପ୍ରକୃତିର ଏହି ଶାନଦାର ରୂପ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ ଦେବା ସହ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।